ଏଭ୍ରିୱାନ୍, ତ ଦିନଟି ମୋର ଏଇଠୁ ଷ୍ଟାର୍ଟ ହେଇସାରିଛି। ମେଡ଼ିକାଲରେ ଆସିକି ପହଞ୍ଚିଯାଇଛି ଆଉ ମୋତେ ଏତେ ଭୋକ ଲାଗିଲା, କାହିଁକିନା ମୁଁ ଖାଇକି ଆସିନଥିଲି। ସେଥିଲାଗି ବ୍ରେଡ଼୍ ଆଣିଥିଲି, ତ ତାକୁ ଖାଇଦେଲି। ତାପରେ ବସିଲି ପୁଣି ଲେଖାଲେଖି କରିବା ଲାଗି। ଲେଖି ଲେଖି ଏତେ ଥକିଗଲିଣି ଯେ ମୋ ବେକ ପୁରା ବଥା ହେଇଯାଇଥିଲା। ତ ସେ ଭିତରେ ଟିକେ ଏକ୍ସରସାଇଜ୍ କରିଦେଲି। ତ କେତେ ଆଉ ଲେଖିବି ଭାବିକି ଚାଲିଲି ଟିକେ ପିଙ୍କି ରୁମ୍ରେ, କାହିଁକିନା ମୋତେ ଟିକେ ବ୍ଲଡ଼ ଗ୍ରୁପିଂ କେମିତି କ'ଣ କରାଯାଏ ସେଟା ଟିକେ ଜଣା ଅଛି। ତ ପ୍ରାକ୍ଟିସ୍ ଲାଗି ମୁଁ ପିଙ୍କିଠୁ ପରମିସନ୍ ଆଣିଲି ଆଉ ତ ବ୍ଲଡ଼ ଗ୍ରୁପିଂ କରିବି ବୋଲି ଚାଲିଲି। ତ ଏଗୁଡ଼ା ହେଉଛି ଆଣ୍ଟିଜେନ୍, ସରି, ଆଣ୍ଟିବଡି। ତ ଏଗୁଡ଼ା ପକେଇଲେ ଜଣାପଡ଼ିବ ଆପଣଙ୍କର ବ୍ଲଡ଼ ଗ୍ରୁପ୍ କ'ଣ ଆଉ ନେଗେଟିଭ୍ କି ପଜିଟିଭ୍, ସେଗୁଡ଼ା ସବୁ ଜଣାପଡ଼ିବ। ତ ମୁଁ ଏଇଟା ଦୁଇ ଜଣଙ୍କର ବ୍ଲଡ଼ ନେଇକି ଏଠି ସେଇ ଆଣ୍ଟିବଡ଼ିକି ସବୁ ପକେଇକି ଏଠି ତାର ଟେଷ୍ଟ କରିଦେଲି। ଆଉ ପିଙ୍କିକୁ ବି ଟିକେ ଇଜି ହେଇଗଲା, ଯେହେତୁ ସିଏ ଲ୍ୟାବ୍ ଟେକ୍ନିସିଆନ୍, ତ ସିଏ କନଫର୍ମେସନ୍ କଲା ପରେ ହିଁ ଜଣାପଡ଼ିବ, କାହିଁକିନା ମୁଁ ତ ଜାଣିସାରିଛି ଏଇଟା ହେଉଛି ବି ପଜିଟିଭ୍ ଅଛି। ତ ତାପରେ ଦେଖନ୍ତୁ, ଆମ ମେଡ଼ିକାଲକୁ କେତେ କ୍ୟୁଟ୍ କ୍ୟୁଟ୍ ଗୋଲୁ ଛୁଆଗୁଡ଼ା ସବୁ ଆସୁଛନ୍ତି। ତାଙ୍କ ସହିତ ଟିକେ ଖେଳିଦେଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଠି ତ ଛୁଆଟାକୁ ଦେଖିଲେ ବି ଆପଣଙ୍କ ମନେ କହିବେ ପୁରା ହିରୋ ଭଳିଆ ହେଇକି ଆସିଛି। ରୁମ୍ରେ ଆସିକି ସବୁ ଖାଇକି ସବୁ।